ଏଇଠି ମୋ ବ୍ୟାଗ୍ ଅଛି, ସେଇଟା ମୋ ସିଟ୍ ଥିଲା। ଆଉ ଏଇଠି ଇଏ ଥିଲା। ଏଇଠି ସବୁ ଆମର ଜିନିଷପତ୍ର, ପାଣି ବୋତଲ, ମୋବାଇଲ ଚାର୍ଜର ପାଇଁ ବି ସୁବିଧା ଅଛି। ଏଇଟା ହେଉଛି ଥାର୍ଡ଼ ଏସି ବଗି। ତଳେ କିଛି ସବୁ ଏମିତି ଅଛି।
ଦେ ଦେ ଟିକେ ଦେ ନା ଟିକେ। This just 155 cc.
ହଁ, 350 ସିସି।
159 ଯାଉଛି।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ଆଉ ମୁଁ ତ 2 ଦିନ ହେଲା ଟ୍ରେନରେ ବସିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ଏଇ ଉପରେ ଯେ ବେଡ଼୍ ଗୁଡ଼ା ସବୁ ଅଛି ସ୍ଲିପରରେ, ସେଇଠି ଦିନ ଦିନ ରାତି 24 ଘଣ୍ଟା ଶୋଇ ଶୋଇ ଆଉ ମାନେ ଅଣ୍ଟା ପିଠି ଆଉ ଛାଡ଼ ଛାଡ଼, କ'ଣ କହିବି। ଉପରେ ହିଁ ଅଛି, ଆମେ ସ୍ଲିପରରେ ବସିଛେ ଆଉ ଯାଉଛେ ଆମେ। ମାନେ ବାଙ୍ଗାଲୋର ଆସିଛି ମୁଁ, କ'ଣ ପାଇଁ ଆସିଛି କ'ଣ ନାହିଁ ସେଟା ସବୁ ପରେ କହିବି। ଆଉ ଏବେ ଆମର
ଥାର୍ଡ଼ ଏସି।
ଷ୍ଟପେଜ ନେଇକି ସବୁ ଆଉ ଆମେ ସେଇ ଷ୍ଟପେଜ ଷ୍ଟେସନ ପହଞ୍ଚିବା ଆଉ କିଛି ସମୟ ପରେ।
ୟେଲହଙ୍କା ଜଙ୍କସନ୍।
ତାପରେ ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି। ମୁଁ ତ ଜାଣିନି କି ଏଠି କ'ଣ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ବାଙ୍ଗାଲୋର। ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ହିଁ ମୋତେ ନେଇକି ଆସିଛି ଆଉ ସିଏ ମୋତେ ନେଇକି ଆସିଛି, ରାସ୍ତା ସାରା ଖାଇତେ କିଛି ଦଉନି। ମାନେ ମୁଁ ହିଁ ଯେତେବେଳେ ଭୋକ ଲାଗୁଛି ମୋତେ ବାହାରକୁ ବି ଛାଡ଼ୁନି, ହଜିବି କହୁଛି। ମାନେ ସିଏ ମୋତେ ଭାବୁଛି ଯେ ମୁଁ ଗୋଟେ ଛୋଟିଆ ଛୁଆ, ହଜିବି ହେଲା। କିନ୍ତୁ ସେ ଜାଣିନି ଯେ ମୁଁ ଯାଇକି ନିଜେ ଏକଲା ଯାଇକି ସବୁ ମଧ୍ୟ ସେଟା ତାମିଲନାଡ଼ୁରୁ ଘୁରିକି ଆସିଛି, ଏକା ଘୁରିକି ଆସିଛି, ଯାଇଛି ଏକା, ପୁଣି ଏକା ଆସିଛି। ସେ ଭାବୁଛି ଯେ ମାନେ ମୋତେ ଏଇଠି ଛାଡ଼ିଦେବ, ଟ୍ରେନ୍ ପଳେଇଯିବ, ମୁଁ ହଜିବି। କିନ୍ତୁ ସେ ଜାଣିନି ସେଇଟା। ହଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରହିଛି।
ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ। ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୋ ସାଗରେ। ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ। ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୋ ସାଗରେ। କଥା ତ ଏତିକି, ମୋ ଖୁସିର ଯଦି ଠିକଣା ଥାଏ କିଛି, ଯାଏ ସେଠିକି ଗୋଟେ ବାଟ ଖାଲି ତୋ ଘର ଦେଇକି। କେତେ ଭଲ ପାଏ କହିବି କେମିତି?
ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଫାଇନାଲି ପହଞ୍ଚିଗଲେ। ଆମେ ଏଇ ଟ୍ରେନରେ ଆସିଥିଲେ, ପ୍ରଶାନ୍ତି ଏକ୍ସପ୍ରେସରେ, ଯେଉଁଟାକି ଆମର ଭୁବନେଶ୍ୱରରୁ ଆସିଥିଲା।
ମୁଁ ସେତିକିରୁ ଟିକେ ଅଧିକା ଭଲ ପାଏ। ତୁ ଇନ୍ଦ୍ରଧନୁ ମୋ ମେଘ ଭରା ଆକାଶରେ, ତୁ ଭାଷା ସେ ଯାହା କେବଳ ମୁଁ ବୁଝିପାରେ। ତୁ ଚିଲିକା ମୋ ସାଗରେ। ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ। ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୋ ସାଗରେ।
ହଁ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଏତେ ବାଟ ପୁରା ଚାଲି ଚାଲି ଆସିଲି। ମାନେ ଏତେ ଭୋକ ଲାଗିଲା ମୋତେ, ଇଏ ଏତେ ବାଟ ଚଲେଇଲା, ଲାଷ୍ଟରେ ଗୋଟେ ଏଇଠି ପାଇଲେ ଗୋଟେ ହୋଟେଲଟା। ଦେଖିବା କ'ଣ ଖାଇବା ମିଳୁଛି। ବିରିୟାନୀ ଅର୍ଡ଼ର ଦେଇଛି। ଆଉ ଏପଟେ କେମିତି କ'ଣ ଟେଷ୍ଟ ମୁଁ ଜାଣିନି, ଯଦି ଭଲ ଲାଗିବ କିଣିବି। ମାନେ ବସ୍ରେ ଓହ୍ଲେଇଲା ପାଖରୁ ଏପଟେ ଥରେ ସେପଟେ ଥରେ ମୋତେ ସେ ଚଲାଉଛି ହେଲା। ମାନେ ଚାଲି ଚାଲି, ସରି ସରି, କାରରେ ଆସିଲେ। କାରରେ ଓହ୍ଲେଇଲା ପରେ ମାନେ ଏପଟେ ଯିଆଡ଼େ ଥରେ ନେଇକି ଆସିଛି, ସିଆଡ଼େ ଡବଲ୍ ଡବଲ୍ ନେଇକି ଆସିଛି। ମାନେ ଭୋକ ଲାଗୁଛି, ଭୋକ ଲାଗୁଛି କହୁଛି। ସେ କହୁଛି ଏଇଠି ଅଛି ଦୋକାନ, ସେଇଠି ଅଛି ଦୋକାନ। କିଛି ପଛେ ଦେଖିନି। ମାନେ ଯେମିତି ବାଙ୍ଗାଲୋରରେ ସେ ସବୁ ଜାଗା ଦେଖିଦେଇକି ସବୁ ଜାଗା ବୁଲି, ସେମିତି ଫୁଟାଣି ମାରିକି କହୁଛି। ଖାଇବା ପାଇଁ ତ ବସିছে, ଦେଖିବା କେତେବେଳେ ଖାଇବା।
ପହଞ୍ଚିଗଲା। ଏଇଟା ଗୋଟେ ଏଇଠି କ'ଣ? ହଁ, ଦେଖ, ଆମର ଆସିଗଲା ବିରିୟାନୀ। ତ ଏମିତି କିଛି ମାନେ କଲର୍ ରହିଛି, ଆମର ଯେମିତି ସେପଟେ ଥାଏ ସେମିତି ନଥାଏ। ଏଇଠି ସାଇଡ଼୍କୁ ଏଇଠି ଆମକୁ ନେବା ପାଇଁ ପଡ଼ିବ, କିନ୍ତୁ ତାଙ୍କ ପ୍ଲେଟ୍ କିଛି ଦେଇନାହାନ୍ତି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଖାନା ଦେଖିବା କେମିତି ଲାଗୁଛି।
ଭଲ ଅଛି।
ଏବେ ଆମେ ପହଞ୍ଚି ଯାଇଛେ, ମାନେ ଆମର ଯେଉଁଠି ରୁମ୍ ଅଛି ସେଇ ରୁମ୍ ପାଖାପାଖି ପହଞ୍ଚି ଯାଇଛେ। ଆଉ ଏଇଠି ଚାଲିକି ଯାଉଛେ, ମାନେ ଏତେ ଖରା ହେଉଛି, ମୋତେ ଏତେ ହାଲିଆ ଲାଗୁଛି, ଏତେ ଥକା ଲାଗୁଛି। ମାନେ 3 ଦିନ ପୁରା ଗୋଟେ ଟ୍ରେନ୍ରେ ବସିବ, ଟ୍ରାଭେଲ୍ କରିବ, ସତରେ ବହୁତ କଷ୍ଟ ମୋ ହିସାବରେ। ଦେଖ, ଏଇଗୁଡ଼ା ଦେଖ, ସବୁ ରାସ୍ତାରେ ଅପରିଷ୍କାର। ବାଙ୍ଗାଲୋର ରାସ୍ତା ହେଉଛି ଏଇଗୁଡ଼ା। କିନ୍ତୁ ଆମ ଉଦଳାରେ ଏତେ ସୁନ୍ଦର ରାସ୍ତା। ଉଦଳା ଛଡ଼ା ଆଉ ମୋତେ କେହି ଜାଗା ଭଲ ଲାଗେନି, ଯେତେ ହଉ, ଯେତେ ସ୍ମାର୍ଟ ସିଟି ହଉ କି ଯାହା ବି ହଉ। ପଞ୍ଜୁରୀ ଭିତରେ ଆମର ମିଟୁ ରଖନ୍ତି, କିନ୍ତୁ ଆଙ୍କର କୁକୁର ରଖୁଛନ୍ତି ପଞ୍ଜୁରୀ ଭିତରେ। ଆଉ କିସ କହିମି, ବାଙ୍ଗାଲୋର ଏଇଟା ହିଁ ସବୁ ବାଙ୍ଗାଲୋର। ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ରୁମ୍ରୁ ଆସିକି ମାନେ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ମାନେ ମୋ ଆଖି ଗୁଡ଼ା ତ ଏବେ ଦେଖ, ମାନେ ଏତେ ଏତେ ଟାୟାର୍ଡ଼ ଲାଗୁଛି, ନିଦ ଲାଗୁଛି, ଶୋଇପାରୁନି ମୁଁ। ଏବେ ପୁଣି ଇଏ କହିଲାନି କୁଆଡ଼େ ଗୋଟେ ବୁଲତେ ଯିବା ବୋଲି। ଦେଖିବା କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ଆଜି ପାଇଁ ଆଜିର ବ୍ଲଗ୍ ଆଜି ପାଇଁ ଏତିକ। ଆଉ ବହୁତ ଜଲ୍ଦି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେବେଳେ ଯାଏଁ ବାଇ ବାଇ।
ଟାଟା।